କବିତାର ଶୀର୍ଷକ ବାପା। ତିଳେ ମାତ୍ର ମିଛ ନାହିଁ, ପିଲାଛୁଆ ଦୁନିଆକୁ ଭୁଲିଯାଏ କେବେ କେବେ। ମୋ ମନରେ ମୋ ବାପାଙ୍କ ମୁହଁ ଦିଶିଗଲେ, ସୁନ୍ଦର ସାବଲୀଳ ନିର୍ଲିପ୍ତ ଭାବର ଚେହେରା, ମୋ ଚିନ୍ତାରେ ଯାର ବିତୁଥାଏ ସଞ୍ଜ ଆଉ ସକାଳର ବେଳା। ଠିକ୍ କାଲି ପରି ଲାଗୁଛି, ବାପାଙ୍କ ସାଥେ ଚାଲି ଚାଲି ପଢ଼ିବାକୁ ଗଲାବେଳେ କାହିଁ କେତେ ଗୂଢ଼ କଥା ଉପଦେଶ ଛଳେ ଦେଇ ଚାଲିଥାନ୍ତି ଗପ ମାଧ୍ୟମରେ, ଖାଲି ଯାହା ମୋ ଭବିଷ୍ୟତ ଲକ୍ଷ୍ୟ କେମିତି ହେବ ପରିପୂର୍ଣ୍ଣ ବିଭୁଙ୍କ କୃପାରେ। ମୋ ଦୁଃଖ ଏଇପାଇଁ ସାକାର ହୋଇନଥିବା ଅତୀତର, ବାପାଙ୍କର ଅବଶୋଷ ବର୍ତ୍ତମାନର, ଅସମ୍ପୂର୍ଣ୍ଣ ମୋର ଜୀବନର କେବେ ଇସାରା ହେବ ଭାଗ୍ୟଦେବୀଙ୍କର। ବୟସର ଅପରାହ୍ନରେ ବି ବାପାଙ୍କ ପାଶେ ମୁଁ ପ୍ରତିଭାତ ହେଉଛି ଛୋଟ ପିଲା ଭଳି। ଠିକ୍ କରି ଖାଉଛି କି ନାହିଁ, ସ୍ୱାସ୍ଥ୍ୟଗତ ନିୟମ ମାନୁଛି କି ନାହିଁ, ଯଦିଚ ମୋର ଯତ୍ନ ନେବା କଥା ତାଙ୍କର, ପରିସ୍ଥିତିର କଷାଘାତେ ଦୁର୍ବଳ କ୍ଷୀଣ ତାଙ୍କ ଶରୀରର। କାହ୍ନୁରେ ମୋର ଏତିକି ମାଗୁଣି, ଯେତେ ଇଚ୍ଛା ଦୁଃଖ ଦିଅ, ମନେ ମୋର କଷ୍ଟ ଦିଅ, ଦେହେ ମୋର କଷ୍ଟ ଦିଅ, କିନ୍ତୁ ମୋ ବାପାଙ୍କ ଦେହ ମନେ ଅଫୁରନ୍ତି ଆନନ୍ଦର ଉର୍ଜା ଭରିଯାଉ। ମୋର ଦିନ ବାପାଙ୍କୁ ଖୁସିରେ ଦେଖି ଏମିତି ବିତି ଯାଉଥାଉ। ମୋର ଦିନ ବାପାଙ୍କୁ ହସ ଖୁସିରେ ଦେଖି ଏମିତି ବିତି ଯାଉଥାଉ। ଧନ୍ୟବାଦ।